ଆମର ପ୍ରଥମ ଦାବି ହେଉଛି ଆମର ଘର ଖଣ୍ଡେ ନାହିଁ। ମାଆମାନଙ୍କୁ ଆମେ କେଉଁଠି ଗଛ ବାରଣ୍ଡା କିମ୍ବା କେଉଁଠି ସ୍କୁଲ ଘରେ ବସେଇକି ଆମେ ମିଟିଂ କରୁଛୁ, ଯେଉଁଟାକି ମାଆମାନଙ୍କ ପାଇଁ ସରକାର ଏଠି କହୁଛନ୍ତି କ'ଣ ମାଆମାନଙ୍କୁ ସମ୍ମାନ ଦିଅ। ଏଇଟା କ'ଣ ମାଆମାନଙ୍କୁ ସମ୍ମାନ? ଦାଣ୍ଡ ଘାଟ ଆଣି ମାଆମାନଙ୍କୁ ବସେଇବା, ଏଇଟା କ'ଣ ମାଆମାନଙ୍କ ସମ୍ମାନ କି? ଆପଣ କୁହନ୍ତୁ।
କୋଉ ସରକାର କହିଲେ ମା ମାନଙ୍କୁ ସମ୍ମାନ ଦିଅ ବୋଲି?
ସବୁ ସରକାର କହିଛନ୍ତି। ଶୁଣନ୍ତୁ ମୋ କଥା, ନାରୀ ଆମେ ହେଉଛୁ ନାରୀ, ନାରୀ କ'ଣ ଆମେ ସମ୍ମାନ ପାଇବା ଯୋଗ୍ୟ? ନାରୀ ଠାରୁ ସବୁ ସୃଷ୍ଟି, ଆପଣମାନେ ସମସ୍ତେ ଜାଣିଛନ୍ତି ନାରୀଠୁ ସବୁ ସୃଷ୍ଟି। ତେଣୁକରି ଆମର ପ୍ରଥମ ମୁଖ୍ୟ ହେଉଛି ଆମକୁ ଗୋଟେ ଆଞ୍ଚଳିକ ମଞ୍ଚ ଘର ଦିଆଯାଉ, ଡାଇରେକ୍ଟ ଆମ ଆକାଉଣ୍ଟକୁ ପେମେଣ୍ଟ କରାଯାଉ ପଇସା।
ଆପଣଙ୍କର କେତେଟା ମୁଖ୍ୟ ଦାବି କ'ଣ ରହିଛି?
ଆମକୁ ଗାଡ଼ି ଯୋଜନା ହେଇଛି, କିନ୍ତୁ ଆମେ ଗାଡ଼ି ଠିକ୍ ଭାବରେ ଆମେ ପଇସା ଦେଇପାରୁନାହୁଁ, ଗାଡ଼ି କିଛି ଦେବେନୁ ଆମେ ଆମ ପାରିଶ୍ରମିକ ଅନୁସାରେ ଆମେ ଦରମା ପାଉନାହୁଁ, ତେଣୁକରି ଆମ ଦରମା ବୃଦ୍ଧି କରାଯାଉ।
6 ମାସର ଦରମା ଆମେ ପାଇନାହୁଁ। ଆଉ ସ୍ଥାୟୀ ନିଯୁକ୍ତି ଆଉ ଆମର ସିଆଲଫ ଗୃହ ଦରକାର। ଆମେ ଗଛ ମୂଳରେ କରୁଛୁ ମିଟିଂ, ଗଛ ମୂଳରେ ପାଣି ଯେଉଁ ବର୍ଷା ପାଣିରେ ଆମେ କରୁଛୁ। ଆଉ ଆମର ଯେଉଁ ସ୍ଥାୟୀ ନିଯୁକ୍ତି ଆଉ ଏର 10 ଦଫା ଦାବି ଅଛି।
ଦରମା ମିଳିଲାନି।
ଆଉ
ଆଉ।